ଭୁବନେଶ୍ୱର ପ୍ରଦର୍ଶନୀ ପଡିଆରେ ଏନେଇ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଥିରେ ସାରାରାଜ୍ୟରୁ 10,000 କର୍ମୀ ଯୋଗ ଦେଇଛନ୍ତି। ଆଗାମୀ ପୌର ନିର୍ବାଚନରେ ଦଳ ପ୍ରାର୍ଥୀ ଦେବା ନେଇ ମୋକିମ ଘୋଷଣା କରିସାରିଛନ୍ତି। ମେ ମାସରେ ଭବାନୀପାଟଣା, ବଲାଙ୍ଗୀର, ବୈଦ, ବୌଦ୍ଧ ସମେତ ସାରା ରାଜ୍ୟରେ ସିରିଜ କାର୍ଯ୍ୟକ୍ରମ ମଧ୍ୟ ରହିଥିବା ନେଇ ଜଣାପଡ଼ିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମହେଶ ନନ୍ଦ ପ୍ରତିନିଧି ଆମର ଯୋଡ଼ି ହେଉଛନ୍ତି। ମହେଶ, ପ୍ରଦର୍ଶନୀ ପଡ଼ିଆରେ ବିଶାଳ କାର୍ଯ୍ୟକ୍ରମ ରହିଛି, ଯାହାର ଚିତ୍ର ମଧ୍ୟ ଆମେ ଦେଖିପାରୁଛନ୍ତି। ଅଧିକ ସୂଚନା ଏ ବାବଦରେ ଜାଣିବା ପାଇଁ ଚାହିଁବୁ, କେଉଁମାନେ ଯୋଗ ଦେଇଛନ୍ତି ଆଜିର ଏହି କାର୍ଯ୍ୟକ୍ରମରେ?
ଓଡ଼ିଶା ଜନତା କଂଗ୍ରେସ ଏ ରାଜନୈତିକ ଦଳର ସୃଷ୍ଟି ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର, ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ପାଇଁ ସୃଷ୍ଟି।
ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ଭିତରେ ମହମ୍ମଦ ମୋକିମଙ୍କ ଯେଉଁ ଓଡ଼ିଶା ଜନତା କଂଗ୍ରେସ ବିଧିବଦ୍ଧ ଭାବରେ ଘୋଷଣା ହେବାକୁ ଯାଉଛି।
ଏହାର ପ୍ରଶ୍ନ ଗୁଡ଼ିକ ଥିଲା, ଯେତେବେଳେ ଆମ୍ଭେମାନେ ଭିନ୍ନ ଭିନ୍ନ ସମୟରେ କେତେବେଳେ ସାମାଜିକ କର୍ମକର୍ତ୍ତାଙ୍କର ବୈଠକ କରିକି ଓଡ଼ିଶାର ସମସ୍ୟା ସମ୍ପର୍କରେ ସେମାନଙ୍କର ପ୍ରଶ୍ନ, ତାର ସମସ୍ୟା ଏବଂ ସମାଧାନ ସମ୍ପର୍କରେ ଜାଣିବାକୁ ଆଗ୍ରହ କଲୁ।
ଆମେ ଇଏ ଯେଉଁ ଦୃଶ୍ୟ ଦେଖାଉଛେ, ଇଏ ହେଉଛି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆର ଦୃଶ୍ୟ। ବର୍ତ୍ତମାନ ମଞ୍ଚ ପ୍ରସ୍ତୁତ ଏବଂ ଓଡ଼ିଶାର ଯେଉଁ ବିଭିନ୍ନ ଜିଲ୍ଲାରୁ ଯେଉଁ ନେତା ଯେଉଁମାନେ ଆସିଛନ୍ତି, ସେମାନେ ସମସ୍ତେ ମଧ୍ୟ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଏବଂ ଜଣଙ୍କ ପରେ ଜଣେ ତାଙ୍କର ବକ୍ତବ୍ୟ ରଖୁଛନ୍ତି ଏବଂ ଆଉ କିଛି ସମୟ ପରେ ମହମ୍ମଦ ମୋକିମ ଆସିବେ ଏବଂ ଉପସ୍ଥିତ ରହିବେ ଏବଂ ଏହାପରେ ସେ ତାଙ୍କର ଅଭିଭାଷଣ ରଖିବେ ଏବଂ ବିଧିବଦ୍ଧ ଭାବରେ ଦଳର ଯେଉଁ ରହିଛି, ଦଳର ଯେଉଁ ଲକ୍ଷ୍ୟ ରହିଛି, କେଉଁ ଲକ୍ଷ୍ୟ ନେଇକି ସେ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ଗଠନ କରିଛନ୍ତି, ସେ ନେଇକି ତାଙ୍କର ଆଭିମୁଖ୍ୟ ରଖିବେ।
ଗୋଟେ ବୈଠକ ହେଇଥିଲା। ମହିଳାମାନେ ଆଜି କାହିଁ ଓଡ଼ିଶାରେ ଅତ୍ୟାଚାରିତ, ମଦଜନିତ ମୃତ୍ୟୁ ଏବଂ ମଦଜନିତ ଘରୋଇ ହିଂସା କାହିଁ ବଢ଼ି ଚାଲିଛି? ମହିଳାମାନଙ୍କ ପାଖରେ ଯେତେବେଳେ ପ୍ରଶ୍ନ ପଚରା ଯାଇଥିଲା, ମହିଳାମାନେ ତାର ଉତ୍ତର ରଖିଥିଲେ, ୟାର ସମାଧାନ ହେଉଛି ରାଜନୈତିକ ଇଚ୍ଛା ଶକ୍ତି। ଓଡ଼ିଶାରେ ଗୋଟେ ପ୍ରବଳ ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି ମଦକୁ ବନ୍ଦ କରିବା ପାଇଁ।
ଏବଂ ବର୍ତ୍ତମାନ ଯଦି କୁହାଯିବ ଯେ ଜଣଙ୍କ ପରେ ଜଣେ ନେତା ମଞ୍ଚ ଉପରେ ଭାଷଣ ରଖୁଛନ୍ତି ଏବଂ ଯେଉଁ କଥା କୁହାଯାଉଛି ଯେ ଓଡ଼ିଶା ଜନତା କଂଗ୍ରେସର ଯେ ପ୍ରତିଷ୍ଠାତା ମହମ୍ମଦ ମୋକିମ ଯେଉଁ କଥା କହୁଛନ୍ତି ଯେ ଜେନଜିଙ୍କୁ ନେଇକି ହିଁ ସେ ଆଗକୁ ବଢ଼ିବେ, ଶିକ୍ଷା, ସ୍ୱାସ୍ଥ୍ୟ, ଯୁବକମାନଙ୍କ ରୋଜଗାର ଏବଂ ମହିଳାଙ୍କ ଅଧିକାର, ଏସବୁ ରହିବ ତାଙ୍କର ପ୍ରାଥମିକତା।
ଯେତେବେଳେ ଯୁବକମାନଙ୍କର ସମାବେଶ କରାଗଲା ଜାନୁଆରୀ 12 ତାରିଖ ଯୁବ ଦିବସରେ, ସେତେବେଳେ ମଧ୍ୟ ଯୁବକମାନଙ୍କୁ ଯେଉଁ ପ୍ରଶ୍ନ କରାଗଲା, ଆଜି ଯୁବକମାନେ ଓଡ଼ିଶାରେ କାହିଁକି ରୋଜଗାରକ୍ଷମ ହେଇପାରିନାହାନ୍ତି, ଯୁବକମାନେ ଓଡ଼ିଶାର ଓଡ଼ିଆ ପୁଅମାନେ, ମୋ ଭାଇମାନେ କାହିଁକି ଯାଇକି ବାହାରେ ଦାଦନ ଖଟିବେ, ଗୁଜୁରାଟୀ ପାଖରେ, ତାମିଲ ପାଖରେ ମୁଣ୍ଡ ବିକିବେ?
ତେଣୁ ଏ ପ୍ରାଥମିକତା ନେଇକି ଦଳ ଆଜି ଯେତେବେଳେ ଘୋଷଣା ହେବ ମେ ମାସ ପ୍ରଥମ ସପ୍ତାହରେ, ଯେଉଁ କୁହାଯିବ ଯେ ଭବାନୀପାଟଣା, ବଲାଙ୍ଗୀର, ବୌଦ୍ଧ ଏବଂ ପୁରା ଓଡ଼ିଶାରେ ସିରିଜ୍ ପ୍ରୋଗ୍ରାମ ରଖାଯାଇଛି, ଉଭୟ ସଭା ଏବଂ ରୋଡ ଶୋ ରଖାଯାଇଛି।
ଆପଣମାନେ ଉତ୍ତର ଦେଲେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ। ଏସବୁ ପ୍ରଶ୍ନ ଯେତେବେଳେ କୃଷକମାନଙ୍କର ସମାବେଶ ହେଲା, କୃଷକମାନେ ଆଜି ଓଡ଼ିଶାରେ କାହିଁକି ଆମେ ମାଛ ଠାରୁ ଆରମ୍ଭ କରି ଅଣ୍ଡା, ଫୁଲ ସବୁ ପାଇଁ ଆମେ ପଡ଼ୋଶୀ ରାଜ୍ୟ ଉପରେ, କେତେବେଳେ ବେଙ୍ଗଲରେ ଫୁଲ ଆସିଲେ ଆମର ଠାକୁର ପୂଜା ହେବେ, କେତେବେଳେ ଆନ୍ଧ୍ରରୁ ମାଛ ଆସିଲେ ଆମେ ଖାଇବା, କେତେବେଳେ ଦିଦି ଯଦି ନାଲି ଆଖି, ମମତା ଦିଦି ନାଲି ଆଖି ଦେଖେଇକି ଆଳୁ ବନ୍ଦ କରିଦେବେ, ଆମ ରୋଷେଇ ଶାଳରେ ଆଳୁ ନଥିବ।
ଏବଂ ଇଏ ପାଖାପାଖି ଯଦି କୁହାଯିବ ସାରା ଓଡ଼ିଶାରୁ ଯଦି 10,000 ଲୋକଙ୍କର କାର୍ଯ୍ୟକ୍ରମ ରହିଛି। ଇଏ ଆମେ ଦେଖାଉଛେ ଯେ ଓଡ଼ିଶା ଜନ କଂଗ୍ରେସର ଗୋଟିଏ ପଟେ ଆମେ ମଞ୍ଚର ଦୃଶ୍ୟ ଦେଖାଉଛେ ଯେ ଏଠି ଯେଉଁମାନେ ମଞ୍ଚ ଉପରେ ବସି ରହିଛନ୍ତି ଏବଂ ଅନ୍ୟ ପକ୍ଷରେ ଦେଖେଇବା ଯେ ଯେଉଁ ସାଧାରଣ ଯେଉଁ କର୍ମୀ ଯେଉଁମାନେ ଆସିଛନ୍ତି, ସେମାନେ ମଧ୍ୟ ବହୁ ସଂଖ୍ୟାରେ କର୍ମୀ ମଧ୍ୟ ଏଠି ଅଛନ୍ତି।
କେତେବେଳେ ମହାରାଷ୍ଟ୍ରର ସରକାର ପିଆଜ ବନ୍ଦ କରିଦେଉଛନ୍ତି ତ ଆମ ଓଡ଼ିଶାରେ ଆମେ ପିଆଜ ଖାଇବାକୁ ଅସମର୍ଥ ହେଇଯାଉଛୁ। ଏସବୁ ପ୍ରଶ୍ନର ଉତ୍ତର ହେଲା ଗୋଟେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ, ଓଡ଼ିଶା ସରକାରଙ୍କର ମନୋବୃତ୍ତିର ଅଭାବ, ଯାହାର ଯୋଉ ଅଭାବକୁ ପୂରଣ କରିବା ପାଇଁ ଓଡ଼ିଶା ଜନତା କଂଗ୍ରେସର ସୃଷ୍ଟି କଲେ ମହମ୍ମଦ ମୋକିମ।
ଏବଂ ଏ ପାଖାପାଖି ରାଜ୍ୟର 30 ଜିଲ୍ଲାରୁ କର୍ମୀ ଆସିଛନ୍ତି ଏବଂ ଯେଉଁ ଆକଳନ କରାଯାଉଛି ଯେ 10,000 ଲୋକଙ୍କର ଏଠି ସମାଗମ ହେବ। ତେଣୁ ଇଏ ଆଗାମୀ ଦିନରେ ମହମ୍ମଦ ମୋକିମ ଯେଉଁ କଥା ଗତକାଲି ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ
ଏବଂ ଏ ଲଢ଼େଇରେ ଆପଣମାନେ ସମସ୍ତେ ମହମ୍ମଦ ମୋକିମକୁ
ଓକେ,
ଓଡ଼ିଶାରେ କେବଳ ବିଜୁ
ସମର୍ଥନ କରିବା ପାଇଁ
ଆତ୍ମପ୍ରକାଶ କରିବ ନୂଆ
ଜନତା ଦଳ ଆଞ୍ଚଳିକ ଦଳ ଭାବରେ
ଆପଣମାନେ ପ୍ରତିଶ୍ରୁତି ଦେଲେ
ଆଞ୍ଚଳିକ ଦଳ।
ସୃଷ୍ଟି ହୋଇଛି,
ପ୍ରଦର୍ଶନୀ ପଡ଼ିଆରେ
ଏବଂ ଆଜି ମଧ୍ୟ ବହୁ
ତେଣୁ ସେ ଆଉ
ମୋକିମଙ୍କ
ସଂଖ୍ୟାରେ ଆସିକି
ଗୋଟିଏ ଆଞ୍ଚଳିକ।
ଶକ୍ତି ପ୍ରଦର୍ଶନ।
ଉପସ୍ଥିତ ହେଲେ।
ନୂଆ ଆଞ୍ଚଳିକ ଦଳ ଓଡ଼ିଶା ଜନତା କଂଗ୍ରେସ, ଆଉ ଏଥିପାଇଁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏକ ବଡ଼ ସମାବେଶର ଆୟୋଜନ କରାଯାଇଛି।
ଯେତେବେଳେ ମହମ୍ମଦ ମୋକିମ
ଯୁବକମାନଙ୍କୁ ନେଇ ନୂଆ ଦଳ ଆଗକୁ ବଢ଼ାଇବା ପାଇଁ ଯୋଜନା ରହିଛି, ଆଉ ଯେତେବେଳେ ବହୁ ନେତା ମଧ୍ୟ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ କିଏ କିଏ ଯୋଗ ଦେଉଛନ୍ତି ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଓଡ଼ିଶା ଜନତା କଂଗ୍ରେସରେ ଯିଏ ପ୍ରତିଷ୍ଠାତା ରହିଛନ୍ତି ମହମ୍ମଦ ମୋକିମ, ସେ ମଧ୍ୟ ଦାବି କରୁଛନ୍ତି ଯେ ଏଥିରେ ବିଶେଷ ଭାବରେ ଯୁବକଙ୍କୁ ସୁଯୋଗ ଦିଆଯିବ, ପ୍ରାଧାନ୍ୟ ଦିଆଯିବ ଦଳରେ। ନୂଆ ଆଞ୍ଚଳିକ ଦଳ ଓଡ଼ିଶା ଜନତା କଂଗ୍ରେସ, ଯାହାର ଆତ୍ମପ୍ରକାଶ ହେଉଛି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆଜି ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆପଣ ତାର ଚିତ୍ର ଦେଖୁଛନ୍ତି, ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆର ସିଧାସଳଖ ଚିତ୍ର। ଯୁବକମାନଙ୍କୁ ନେଇ ନୂଆ ଦଳ ଆଗକୁ ବଢ଼ିବାର ଯୋଜନା କରାଯାଇଛି ଏବଂ ଯାହା ପୂର୍ବରୁ ମଧ୍ୟ ଆମେ କହୁଥିଲେ, ଓଡ଼ିଶା ଜନତା କଂଗ୍ରେସରେ ଅନେକ ମଧ୍ୟ ବିଜେଡି କଂଗ୍ରେସର ବହୁ ନେତା, ଯେମିତି ସେ ପୂର୍ବରୁ କହୁଥିଲେ ଯେ ହୁଏତ ଯୋଗ ଦେଇପାରନ୍ତି, କିନ୍ତୁ କେଉଁମାନେ ଯୋଗ ଦେଉଛନ୍ତି ତା ଉପରେ ଏବେ ସମସ୍ତଙ୍କର ନଜର ରହୁଛି। ସେପଟେ ମୋକିମଙ୍କ ନୂଆ ଦଳକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳିଛି ଏବଂ ଏଥିରେ କିଏ କିଏ ନେତା ସାମିଲ ହେଉଛନ୍ତି ବିଶେଷ ଭାବରେ ତା ଉପରେ ନଜର। କେବଳ ଯୁବକଙ୍କ ଉପରେ ଧ୍ୟାନ ରହିବ, ଗୁରୁତ୍ୱ ରହିବ ନା ଅନ୍ୟ କୌଣସି ବରିଷ୍ଠ ନେତୃବୃନ୍ଦ ମଧ୍ୟ ଏଥିରେ ସାମିଲ ହେବେ, ଏବେ ତା ଉପରେ ମଧ୍ୟ ନଜର। ଯେ ଯେତିକି ସମାବେଶ ଆରମ୍ଭ ହେଉଛି, ଅନେକଙ୍କର ଯୋଗଦାନ ମଧ୍ୟ ଆମେ ଦେଖିପାରୁଛନ୍ତି, ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି ଏହି ସମାବେଶ ପଡ଼ିଆରେ ଏବଂ ଏହି କାର୍ଯ୍ୟକ୍ରମରେ। ଏବେ ଆଗକୁ ଆଗକୁ କାର୍ଯ୍ୟକ୍ରମ ବଢୁଛି। ଏହା ସହିତ ବେଶ ଆମେ ଦେଖିବାକୁ ପାଉଛନ୍ତି ଯେ ଓଡ଼ିଶା ଜନତା କଂଗ୍ରେସ ଆତ୍ମପ୍ରକାଶ କରିବା ସହିତ ଆଗାମୀ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେବେ, ଓଡ଼ିଶାର କୋଣ ଅନୁକୋଣରେ ଦଳକୁ ପହଞ୍ଚାଇବା ପାଇଁ ଏବଂ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ଚିନ୍ତା କରାଯାଇଛି। ନିର୍ବାଚନ ପୂର୍ବରୁ ପୌର ନିର୍ବାଚନ ଯେହେତୁ ଲକ୍ଷ୍ୟ ରଖାଯାଇଛି, ବିଶେଷ ଭାବରେ ଯାହା ମହମ୍ମଦ ମୋକିମ ମଧ୍ୟ ବହୁ ସମୟରେ କହିଛନ୍ତି ତାଙ୍କ ପ୍ରତିକ୍ରିୟାରେ, ନୂଆ ଦଳ ଓଡ଼ିଶା ଜନତା କଂଗ୍ରେସ ନିଶ୍ଚିତ ଭାବରେ ଗୋଟେ ନୂଆ ପଦକ୍ଷେପ ନେବାକୁ ଯାଉଛି। ପୌର ନିର୍ବାଚନକୁ ଆଖି ଆଗରେ ରଖି ସମସ୍ତ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯିବ। ଯୁବକମାନଙ୍କୁ ଗୁରୁତ୍ୱ ଦିଆଯାଉଛି, ଯୁବ ଚେହେରାଙ୍କୁ ଏଥିରେ ଦାୟିତ୍ୱ ମଧ୍ୟ ପ୍ରଦାନ କରାଯିବ ବୋଲି କୁହାଯାଇଛି। ଏଥିରେ ଆଜି ସମସ୍ତେ ସାମିଲ ହୋଇପାରିବେ, ସ୍ୱ ଇଚ୍ଛାରେ ଯେଉଁମାନେ ଆସୁଛନ୍ତି, ଯୋଗ ଦେଉଛନ୍ତି, ଦଳରେ ମଧ୍ୟ ମିଶିପାରିବେ, ସାମିଲ ହୋଇପାରିବେ, ଏକଥା ମଧ୍ୟ ପୂର୍ବରୁ ସେ କହିଥିଲେ। ତେଣୁ କାହା ସହିତ ପ୍ରକୃତରେ ଟକ୍କର ହେବ, ଯେତେବେଳେ ଅନେକ ସମୟରେ ମଧ୍ୟ ମହମ୍ମଦ ମୋକିମଙ୍କୁ ଏ ପ୍ରଶ୍ନ କରାଯାଇଛି, ସେତେବେଳେ ସେ ମଧ୍ୟ କହିଛନ୍ତି ଯେ ରାଜନୈତିକ ଚର୍ଚ୍ଚା ଆଲୋଚନା ତ ଚାଲିବ, କିନ୍ତୁ କୌଣସିଥିରେ ମଧ୍ୟ କମ୍ ହେବ ନାହିଁ। ଓଡ଼ିଶା ଜନତା କଂଗ୍ରେସ କୌଣସିଥିରେ କମ୍ ହେବ ନାହିଁ। ଇଏ ଶକ୍ତି ପ୍ରଦର୍ଶନ ଯାହା ଆରମ୍ଭ ହୋଇଛି ତାହା ଦୀର୍ଘ ଦିନ ଧରି ମଧ୍ୟ ଚାଲିବ। ଗୋଟେ ଲମ୍ବା ରେସ୍ର ଘୋଡ଼ା ବୋଲି କୁହାଯାଉଛି ଏହି ଦଳକୁ। ମହେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ, ଆମେ ଚିତ୍ର ଦେଖୁଛନ୍ତି, ଅନେକ ବ୍ୟକ୍ତିବିଶେଷ ଯୋଗ ଦେଉଛନ୍ତି, ତା ସହିତ କିଛି ପ୍ରତିକ୍ରିୟା ମିଳିପାରୁଛି କି ସେଠାରୁ ଯେଉଁମାନେ ଯୋଗ ଦେଇଛନ୍ତି ଏ ସମାବେଶରେ, ସମାବେଶକୁ ନେଇକି ତାଙ୍କର କ'ଣ ସବୁ ରହୁଛି ପ୍ରତିକ୍ରିୟା?
ଓଡ଼ିଶା ଜନତା କଂଗ୍ରେସ ସ୍ୱନକ୍ଷତ୍ର ଉତ୍ସବର ଆଜି ସଞ୍ଚାଳିକା ମହୋଦୟ ଏବଂ ଆମ ଗହଣରେ ଅତିଥି ଥିବା ବିଭିନ୍ନ ପ୍ରାନ୍ତରରୁ ଆସିଥିବା ମଞ୍ଚାସୀନ ସମସ୍ତ ଅତିଥି ଏବଂ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଆପଣମାନେ ସମସ୍ତେ ଜଣେ ଜଣେ ବୟୋଜ୍ୟେଷ୍ଠ ଏବଂ ଯୁବକମାନେ ଯେଉଁ ଆଶା ଆକାଂକ୍ଷା ନେଇ ଏଠି ଆସିଛନ୍ତି, ଆପଣମାନଙ୍କୁ ସାଦରରେ ନମସ୍କାର କରୁଛି।
ଦେଖନ୍ତୁ, ଯଦି କୁହାଯିବ ଯେ ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ ସଭା ଉପରେ ହିଁ ଯେଉଁ ନେତା ରହିଛନ୍ତି ଏବଂ ଯଦି କୁହାଯିବ ଯେ ଯେଉଁ ଛାମୁଆ ନେତା ଯଦି କୁହାଯିବ, କୌଣସି ଗୋଟେ ବଡ଼ ଚେହେରା ସେଭଳି ମଞ୍ଚରେ କେହି ନାହାନ୍ତି। ଏବଂ ଯଦି କୁହାଯିବ ଯେ ବିଭିନ୍ନ ଯେଉଁ ଯଦି ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ଏବଂ ଯିଏ ରହିଛନ୍ତି କଟକ ନଗର କଂଗ୍ରେସର ଯିଏ ସଭାନେତ୍ରୀ ରହିଥିଲେ ଗିରିବାଳା ବେହେରା ଏବଂ ଏଭଳି ଭାବରେ ଯେଉଁ ରହିଛନ୍ତି ନେତା ଏବଂ ବିଭିନ୍ନ ଯେଉଁ ଜିଲ୍ଲାରୁ ଆସିଛନ୍ତି ସେଇଭଳି ନେତା ସବୁ ମଞ୍ଚ ଉପରେ ରହିଛନ୍ତି।
ଆପଣମାନେ ଆମର ମହମ୍ମଦ ମୋକିମ ମହୋଦୟଙ୍କୁ ଆଶା ଭରସା କରି ଓଡ଼ିଶାମାନଙ୍କର ସ୍ୱପ୍ନକୁ, ମହମ୍ମଦ ମୋକିମ ଯେଉଁ ଆଶା ଭରସା ସ୍ୱପ୍ନକୁ ପୂରଣ କରିବା ପାଇଁ ଏ ଯେଉଁ ପଦକ୍ଷେପ ନେଇଛନ୍ତି, ଏ ପଦକ୍ଷେପକୁ ଆପଣମାନେ ଗ୍ରହଣ କରି ଏତେ ସଂଖ୍ୟାରେ ଏ ଯେଉଁ ଖରାରେ ଆସି ଆପଣମାନେ ଯେଉଁ ଅପେକ୍ଷା କରିଛନ୍ତି, ଆଉ 5 ମିନିଟ୍ 10 ମିନିଟ୍ ଆପଣ ଅପେକ୍ଷା କରନ୍ତୁ।
ଏବଂ ସମସ୍ତଙ୍କର ବର୍ତ୍ତମାନ ଯଦି କୁହାଯିବ ଯେ ମଞ୍ଚରେ ଯେତିକି ଆସନ ପଡ଼ିଥିଲା ସବୁ ଆସନ ପାଇକି ଆସନରେ ସମସ୍ତେ ବସି ସାରିଛନ୍ତି, କେବଳ ମହମ୍ମଦ ମୋକିମଙ୍କୁ ହିଁ ଅପେକ୍ଷା ରହିଛି ଏବଂ ମହମ୍ମଦ ମୋକିମଙ୍କ ଆସିବା ପରେ ସେ ତାଙ୍କର ବକ୍ତବ୍ୟ ରଖିବେ।
ଆମର ନେତା, ଆମ ସମସ୍ତଙ୍କର ନେତା
କିନ୍ତୁ କଥା ଉଠୁଛି ବର୍ତ୍ତମାନ ଏଇ ଯେଉଁ ଆଉ ଗୋଟିଏ
ନିଶ୍ଚିତ ଭାବରେ ଓଡ଼ିଶା ଜନତା
ମହମ୍ମଦ ମୋକିମ
ନୂଆ
କଂଗ୍ରେସ ଯାହା
ମହୋଦୟ।
ଆଞ୍ଚଳିକ ଦଳ।
ରାଜ୍ୟରେ ଏକ ବିକଳ୍ପ ଦଳ ଭାବରେ ନୂଆ ପରିଚୟ ସୃଷ୍ଟି କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଦଳର ପ୍ରତିଷ୍ଠାତା। ତେବେ ଆଗକୁ କ'ଣ ହେଉଛି, ଦଳ କିଭଳି ନିଜର ଷ୍ଟାଣ୍ଡ ନେଉଛି ଏବଂ କାର୍ଯ୍ୟକ୍ରମ କ'ଣ କ'ଣ ସବୁ ଆୟୋଜନ କରାଯାଉଛି ସାରା ରାଜ୍ୟରେ, ଯେତେବେଳେ ଆମେ ବିଭିନ୍ନ ସମୟରେ ଦେଖିବାକୁ ପାଉଛନ୍ତି ମଧ୍ୟ ଯୁବକଙ୍କୁ ସାମିଲ କରାଯାଉଛି ଓ ଆଜି ମଧ୍ୟ ଶକ୍ତି ପ୍ରଦର୍ଶନ କରୁଛି ଓଡ଼ିଶା ଜନତା କଂଗ୍ରେସ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆର ଏ ଚିତ୍ର। ବହୁତ ଧନ୍ୟବାଦ ଆପଣଙ୍କୁ ମହେଶ ସମସ୍ତ ସୂଚନା ପାଇଁ। ବିହାରରେ ଆରମ୍ଭ ହେଲା ସମ୍ରାଟ ସରକାର। ବିହାର ଲୋକଭବନରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ସମ୍ରାଟ ଚୌଧୁରୀ। ରାଜ୍ୟପାଳ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ସମ୍ରାଟଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ଜେଡିୟୁ ନେତା ବିଜେନ୍ଦ୍ର ଯାଦବ ଏବଂ ବିଜୟ ଚୌଧୁରୀ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଏବଂ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଉପସ୍ଥିତ ରହିଥିଲେ ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମରେ, ଯେଉଁଠି ବିଧିବଦ୍ଧ ଭାବରେ ଶପଥ ନେଇଛନ୍ତି। ଆଜିଠୁ ବିହାରରେ ସମ୍ରାଟ ରାଜ ଆରମ୍ଭ ହେଉଛି। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ସମ୍ରାଟ ଚୌଧୁରୀ ଏବଂ ତାଙ୍କ ସହିତ ବିଜୟ ଓ ବିଜେନ୍ଦ୍ର ଉପମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ଗ୍ରହଣ କରୁଛନ୍ତି। ଶପଥ ପାଠ କରିଛନ୍ତି ସମ୍ରାଟ ଚୌଧୁରୀ, ଯେ ବିହାରର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ନୀତିଶ କୁମାରଙ୍କ ଇସ୍ତଫା ପରେ ଏହା ଏକ ବଡ଼ ରାଜନୈତିକ ପରିବର୍ତ୍ତନ ହୋଇଛି ବିହାରରେ। ଶପଥ ଗ୍ରହଣ ଉତ୍ସବରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ଶପଥ ଗ୍ରହଣ 75 ବର୍ଷ ପରେ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ